ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଖରାପ ଫର୍ମ ଦେଇ ଗତି କରୁଥିଲେ। ଏଥିପାଇଁ ବିଭିନ୍ନ ମହଲରୁ ତାଙ୍କୁ ସମାଲୋଚନା କରାଯିବା ସହ ଅବସର ନେବା ନେଇ ଚାପ ପକାଯାଉଥିଲା। ହେଲେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ରୋହିତ ଶତକ ହାସଲ କରି ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି। ସେ ଫର୍ମକୁ ଫେରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ତାଙ୍କ ଫର୍ମ ଦଳ ପାଇଁ ବେଶ୍ ଜରୁରୀ ଥିଲା। ରୋହିତଙ୍କ ପାଇଁ ବାରବାଟୀ ପୁନର୍ବାର ଲକି ସାବ୍ୟସ୍ତ ହୋଇଛି। ଓଡ଼ିଶା କ୍ରିକେଟ ପ୍ରେମୀ ରୋହିତଙ୍କ ମନୋବଳ ବଢ଼ାଇଥିଲେ, ଆଉ ଏହାର ପ୍ରତିବଦଳରେ ରୋହିତ ଚମତ୍କାର ଶତକ ଭେଟି ଦେଇଛନ୍ତି। 16 ମାସ ପରେ ରୋହିତ ଦିନିକିଆରେ ଶତକ ମାରିଛନ୍ତି। ଏହା ତାଙ୍କ ଦିନିକିଆ କ୍ୟାରିୟରର 32ତମ ଶତକ। ସେ 119 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଏହି ମ୍ୟାଚ୍ରେ ବିରାଟ କୋହଲି ଫେଲ୍ ମାରିବା ସହ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ରୋହିତ ଆନ୍ତର୍ଜାତୀୟ କ୍ୟାରିୟରରେ 49 ଶତକ ହାସଲ କରି ଭାରତୀୟ ଖେଳାଳିଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛନ୍ତି। ସଚିନ ତେନ୍ଦୁଲକର 100 ଶତକ ସହ ଶୀର୍ଷରେ ରହିଥିବା ବେଳେ ବିରାଟ କୋହଲି 81 ଶତକ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରାହୁଲ ଦ୍ରାବିଡ଼ 48, ସୌରଭ ଗାଙ୍ଗୁଲି 38 ଓ ବୀରେନ୍ଦ୍ର ସେହ୍ୱାଗ 38 ଶତକ ହାସଲ କରିଛନ୍ତି। ରୋହିତ ଶର୍ମା ମାତ୍ର 76 ବଲ୍ରେ 7ଟି ଛକା ଓ 9ଟି ଚୌକା ସହ ତାଙ୍କ ଶତକ ପୂରଣ କରିଥିଲେ। ରୋହିତ ଏଠାରେ 3ଟି ମ୍ୟାଚ୍ ଖେଳି 71.50 ଆଭରେଜରେ 143 ରନ୍ କରିଛନ୍ତି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।